କାଳେ ମୁଁ ମୋଟା ହେଇଯିବି ଭାବିକି ଇଏ ଏଇଆ ସବୁ କରୁଛି। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ସକାଳୁ ସକାଳୁ ଦହିବରା ଟିକେ ମୁଁ ଖାଇଦେଇକି ବାହାରେ ଆସିକି ଦେଖିଲା ବେଳକୁ ମୋ ଆଈ ଧରିକି ଆସିଲାଣି ତାଙ୍କ ବାଡ଼ିରୁ କଖାରୁ ଶାଗ, ବୋଇତାଳୁ ଆଉ ଜହ୍ନି। ଘରେ କହିଲେ ଏଇ ବୋଇତାଳୁ ଶାଗ, ସୁଜୁନା ଶାଗ ମିଶେଇକି ଶାଗ ଭଜା ଭାଜି, କିନ୍ତୁ ମୁଁ କହିଲି ନା ନା, ଆଜି ୟାକୁ ଶାଗ ଭଜା ଭାଜିବାନି। ମୁଁ ସବୁବେଳେ ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ଦେଖୁଛି କଖାରୁ ଶାଗରେ ରାଇତା। ଆଜି ମୁଁ କଖାରୁ ଶାଗରେ ରାଇତା ବନେଇବି, ଦେଖିବା କେମିତି ଟେଷ୍ଟ ଲାଗୁଛି। କଖାରୁ ଶାଗରେ ରାଇତା ନା ଆଗରୁ କେବେ ଖାଇଛି ନା କେବେ ମୁଁ ବନେଇଛି। ସାଙ୍ଗେ ସାଙ୍ଗେ ଯାଇକି ଆଳୁ, ବୋଇତାଳୁ, ବାଇଗଣ, ଜହ୍ନି, ତା ସହିତ ସେ କଖାରୁ ଶାଗ ଚୁନ ଚୁନ କରିକି କାଟି ଦେଇକି ତା ନାଡ଼ିରୁ ଚୁପା ଛଡେଇ ଦେଇକି ଭଲ ଭାବରେ ତାକୁ କାଟିଦେଲି। ମସଲା ପାଇଁ ଅଦା, ରସୁଣ, ପିଆଜ, ତା ସହିତ ଜିରା, ସୋରିଷ ପକେଇକି ବିଲାତି ଗୋଟେ ପକେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ପ୍ରଥମେ ସୋରିଷ ତେଲରେ କିଛି ବଡି ଭାଜିକି ଖୋଲିଦେଲା ପରେ ସେଇ ତେଲରେ ସୋରିଷ ଫୁଟେଇକି କିଛି ପିଆଜ ପକେଇ ତାପରେ ବନେଇ ରଖିଥିବା ମସଲାକୁ ପକେଇଦେଲି। ଆବଶ୍ୟକ ଗୁଣ୍ଡ ମସଲା ପକେଇ ସାରିଲା ପରେ ତାକୁ ଭଲ ଭାବରେ କଷି ଦେଇକି କାଟି ରଖିଥିବା ସବୁ ପନିପରିବାକୁ ପକେଇଦେଲି। ପରିବାକୁ ଭଲ ଭାବରେ କଷିକି ତାକୁ 20% ସିଝିଗଲା ପରେ ସେଥିରେ ପାଣି ଢାଳିଦେଲି। ପରିବା 80% ସିଝିଗଲା ପରେ ସେଥିରେ ମୁଁ ବାଇଗଣ ଆଉ ଜହ୍ନି ପକେଇଦେଲି। ଆଉ ଶେଷରେ ସେ ଶାଗ ପକେଇଦେଲି। ଶାଗ ସିଝିଗଲା ପରେ ଭାଜି ରଖିଥିବା ସେ ବଡିକି ପକେଇଦେଲି। ଆଉ ବାସ୍, ଏଇଠି ରେଡି ହେଇଗଲା କଖାରୁ ଶାଗରେ ରାଇତା। ଆଉ ମୋ ଭଉଣୀ କାଳେ ମୁଁ ମୋଟା ହେଇଯିବି ଭାବିକି ଖୁମ୍ପେ ଖୁମ୍ପେ ଭାତ ଖାଉଛି। ଛାଡ଼ ତା କଥା, ଭିଡ଼ିଓ ପସନ୍ଦ ଲାଇକ୍ ଗୋଟେ କରିବେ। ରହିଲି, ଜୟ ଜଗନ୍ନାଥ।